ଆସନ୍ତାକାଲି ମହାପ୍ରଭୁ, ଆସନ୍ତାକାଲି ତାଙ୍କର ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ପତିତ ପାବନ ଯାତ୍ରା, ଆପଣ ଘୋଷ ଯାତ୍ରା ତାକୁ ମଧ୍ୟ କହନ୍ତି। କାଳିଆ ଶାନ୍ତ, ସମଗ୍ର ବିଶ୍ୱ ଚାହିଁ ରହିଛି ତାଙ୍କର ଆଗମନକୁ। ଆଜି ନବଯୌବନ ବେଶରେ ଆପଣ ଯଦି ଦେଖିଥିବେ, ସେ ବେଶ ଯେଉଁ ଆପଣଙ୍କର ଆମେ ଯାହାଙ୍କୁ କହନ୍ତି ବାହାର ମହାପ୍ରଭୁଙ୍କର ଯେଉଁଠି ଆମେ ଦର୍ଶନ କରନ୍ତି, ସେ ବେଶ କେତେ କମନୀୟ ଥିଲା ଏବଂ କେତେ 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 ଜାଜଲ୍ୟମାନ ରହିଥିଲା। ନୀଳକନ୍ଦରର ନିର୍ବାସୀ। ଆମ ସହିତ ଆମର ପୁରୀର ଯିଏ ବ୍ୟୁରୋ ହେଡ୍ ଅଛନ୍ତି, ଆମର ପୁରୀରୁ ଆମର ବରିଷ୍ଠ ସହଯୋଗୀ ସୌମିତ୍ର ହରିଚନ୍ଦନ ଲଗାତାର ଭାବରେ ଆପଣଙ୍କୁ ଶ୍ରୀକ୍ଷେତ୍ରର ବିଭିନ୍ନ କଥା ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ଚିତ୍ର ସମ୍ପର୍କରେ ସନ୍ଦର୍ଶନ କରୁଛନ୍ତି ବା ଅବଲୋକନ କରାଉଛନ୍ତି। ଓଡ଼ିଆ ଜାତିର ଏ ଶ୍ରେଷ୍ଠ ପର୍ବ, ମହାପ୍ରଭୁଙ୍କର ଇଏ ଆଉ ଏକ ଅନନ୍ୟ ବଡ଼ ପର୍ବ। ପୁରୀରେ ସିଧାସଳଖ ଯିବା ପୁରୀ, ଆପଣ ଦେଖୁଛନ୍ତି ସେ ଚିତ୍ର। ସୌମିତ୍ର ଆମ ସହିତ ଅଛନ୍ତି। ସୌମିତ୍ର, ରତ୍ନବେଦୀ ଛାଡ଼ି ଆସିବେ କାଳିଆ ଶାନ୍ତ, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ସୁଦର୍ଶନ ମଧ୍ୟ ରହିବେ, ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ, ମାଉସୀ ମା ବା ଜନ୍ମବେଦୀକୁ ସେ ଯାତ୍ରା କରିବେ। ଆସନ୍ତାକାଲି ପାଇଁ ସବୁ ପ୍ରସ୍ତୁତି। ଆଜି ବର୍ତ୍ତମାନ କେଉଁ କେଉଁ ରଥ ପହଞ୍ଚିଲେଣି, ଆଉ କେଉଁ ରଥ ବର୍ତ୍ତମାନ କ'ଣ ଚାଲିଛି, କିଭଳି ଭାବରେ ରହିଛି ସେଠାକାର ପରିବେଶ?
ଦେଖନ୍ତୁ, ଏ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଠିକ୍ ତାର ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନର କିଛି ଆମେ କହିପାରିବା ଫୁଟ ପୂର୍ବରୁ କିଛି ମାତ୍ର ଅଳ୍ପ କିଛି ବାଟ ରହିଅଛି, ଅଟକି ରହି ଯାଇଛି ଏବଂ ବର୍ତ୍ତମାନ ଠିକ୍ ସମସ୍ତେ ବର୍ତ୍ତମାନ ଭିଡ଼ୁଛନ୍ତି, କାରଣ ମହାପ୍ରଭୁଙ୍କର ଏ ରଥକୁ ମୁଁ ଯେଉଁ ପୂର୍ବରୁ ମଧ୍ୟ କହୁଥିଲି ଯେ ସାଇଜ୍ କରାଯାଇଥାଏ ବା ସାଇତା କରାଯାଇଥାଏ, କାରଣ ଯେଉଁ ସ୍ଥାନ ନିରୂପଣ ହୋଇଛି ସେଇ ସ୍ଥାନରେ ତିନି ରଥ ରଖାଯିବାର ବ୍ୟବସ୍ଥା ରହିଛି। ତେଣୁ ଜଗନ୍ନାଥଙ୍କର ଏଇ ନନ୍ଦିଘୋଷ ରଥକୁ ବର୍ତ୍ତମାନ ଟିକେ ସାଇଜ୍ କରି କରି ଯେଉଁ ପୋଲିସ ପ୍ରଶାସନ ବା ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ବା ଭୋଇ ସେବକମାନେ ଅଛନ୍ତି ବା ଅନ୍ୟାନ୍ୟ ସେବକମାନେ ଅଛନ୍ତି, ଚକରେ ଟିକେ ଟିକେ ମୋଡ଼ ଦେଇକରି ବର୍ତ୍ତମାନ ରଥକୁ ସାଇଜ୍ କରିକି ରଖୁଛନ୍ତି। କାରଣ ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥ ସାଇଜ୍ ହୋଇ ରହାଯିବା ପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ରଥ ଖଳାରୁ ଟଣାଯିବ ଏବଂ ତାପରେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ଟଣାଯିବ। କାରଣ ନନ୍ଦିଘୋଷ ରଥ ଯେଉଁଭଳି ଭାବରେ ସାଇଜ୍ ହୋଇ ରହିବ, ତାହେଲେ ମା ସୁଭଦ୍ରାଙ୍କ ରଥ ମଧ୍ୟ ଆସି ସମାନ ଠିକ୍ ଭାବରେ ରହିବ। ତେଣୁ ପ୍ରଥମେ ଯେହେତୁ ନନ୍ଦିଘୋଷ ରଥକୁ ଟଣା ଯାଇଥିଲା, ତେଣୁ ତାହା ଆସିକରି ପହଞ୍ଚି ଯାଇଛି ଯଦିଓ ଠିକ୍ ସିଂହଦ୍ୱାର ନିକଟରେ, କିନ୍ତୁ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରହିବା ପାଇଁ ତାକୁ ଟିକେ ସାଇଜ୍ କରାଯାଉଛି। ସେଥିପାଇଁ ଭୋଇ ଏବଂ ଅନ୍ୟାନ୍ୟ ସେବକମାନେ ଚକରେ ଟିକେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ପାରମ୍ପରିକ ପ୍ରକ୍ରିୟା ରହିଛି, ସେ ପାରମ୍ପରିକ ପ୍ରକ୍ରିୟାରେ ବର୍ତ୍ତମାନ ଚକକୁ ସାଇଡ଼୍ କରି ରଥକୁ ସାଇଜ୍ କରି ବର୍ତ୍ତମାନ ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି ବା ଚେଷ୍ଟା କରୁଛନ୍ତି। ଆମେ କହିବା ଯେ ମୋଟାମୋଟି ଭାବେ ବର୍ତ୍ତମାନ ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ନାହିଁ, ଆଉ କିଛି ମୁହୂର୍ତ୍ତ ବା ଆଉ କିଛି ସମୟ ଲାଗିବ। ନନ୍ଦିଘୋଷ ରଥ ପହଞ୍ଚି ସାରିବା ପରେ ଯାହା ବିଧି ବ୍ୟବସ୍ଥା ରହିଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଅଛି, ଯାହାକି 12 ଚକ ବିଶିଷ୍ଟ ରଥ ଏବଂ ଯାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମେ କହିପାରିବା ଯେ ଯେଉଁ ରଥରେ ମା ସୁଭଦ୍ରା ବିରାଜମାନ କରିବେ ଏବଂ ତା ସହିତ ପ୍ରଭୁ ସୁଦର୍ଶନ ମଧ୍ୟ ବିରାଜମାନ କରିବେ, ସେ ରଥକୁ ପରବର୍ତ୍ତୀ ସମୟରେ ଟଣାଯିବ। କିନ୍ତୁ ବର୍ତ୍ତମାନ ନନ୍ଦିଘୋଷ ରଥକୁ ଟଣାଯାଇ ରଖାହେଇଛି। ମୁଁ ଏପଟେ ମୋ ସହଯୋଗୀ ଯିଏ ଅଛନ୍ତି ତାଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ କହିବି, କାରଣ ଆମେ ଯେହେତୁ ସିଧା ପ୍ରସାରଣ କରୁଛୁ ଏବଂ ସିଧା ପ୍ରସାରଣରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥଯାତ୍ରା ପୂର୍ବ ଦିନରୁ ନବଯୌବନ ଦର୍ଶନର ଦିବସରେ ରଥ ଟଣା ପ୍ରକ୍ରିୟା ମଧ୍ୟ ଦେଖୁଛନ୍ତି। ବର୍ତ୍ତମାନ ସିଧାସଳଖ ଆପଣ ନୀଳଚକ୍ର ଉପରେ ଯେଉଁ ଚୁନାରା ସେବକ ରହିଛନ୍ତି, ସେ ଚୁନାରା ସେବକ ବର୍ତ୍ତମାନ ନୀଳଚକ୍ରରେ ପତିତପାବନ ବାନାକୁ ପରିବର୍ତ୍ତନ କରୁଛନ୍ତି ଏବଂ ସେ ପରିବର୍ତ୍ତନ କରିବାର ଦୃଶ୍ୟ ଆପଣ ଦେଖିପାରିବେ। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ନନ୍ଦିଘୋଷ ଟିଭି ବର୍ତ୍ତମାନ ଦେଖୁଛନ୍ତି, ସେମାନେ ମଧ୍ୟ ଏ ମହାପ୍ରଭୁଙ୍କର ଏ ଦୈନନ୍ଦିନ ଯେଉଁ ପ୍ରକ୍ରିୟା ରହିଛି, ମହାପ୍ରଭୁଙ୍କର ଏ ଯେଉଁ ଦୈନନ୍ଦିନ ଯେଉଁ ନୀତିକାନ୍ତି ରହିଅଛି, ଏ ନୀତିକାନ୍ତି ମଧ୍ୟରେ ଯେଉଁ ପତାକା ବା ପରିବର୍ତ୍ତନର ଯେଉଁ ନୀତି ରହିଅଛି ବା ପତାକା ପରିବର୍ତ୍ତନର ଯେଉଁ ବ୍ୟବସ୍ଥା ରହିଅଛି, ସେ ବ୍ୟବସ୍ଥାକୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ। ଆପଣ ଦେଖୁଛନ୍ତି ଯେଉଁ ଚୁନାରା ସେବକ ନୀଳଚକ୍ର ଉପରେ ବର୍ତ୍ତମାନ ଠିଆ ହୋଇଛନ୍ତି ଏବଂ ନୀଳଚକ୍ର ଉପରେ ଠିଆ ହୋଇକରି ସେଇ ନୀଳଚକ୍ରର ଯେଉଁ ପତିତପାବନ ବାନା ଯେଉଁ ରହିଅଛି, ସେ ପତିତପାବନ ବାନାକୁ ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି। ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଅତ୍ୟନ୍ତ ଭାବାପୂର୍ଣ୍ଣ ଦୃଶ୍ୟ, ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ଦୃଶ୍ୟ। କାରଣ ଏଇ ଦୃଶ୍ୟ ଦେଖିବା ପାଇଁ ପ୍ରତିଦିନ ଏଠି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ଏବଂ ଆପଣ ଦେଖନ୍ତୁ, ହଳଦିଆ ଫରଫର ହୋଇ ମହାପ୍ରଭୁଙ୍କର ସେଇ ବାନା ଉଡ଼ୁଛି ଏବଂ ତାହାକୁ ଚୁନରା ସେବକ ନୀଳଚକ୍ରରେ ବାନ୍ଧୁଛନ୍ତି। ସେପଟେ ଘଣ୍ଟ ଧ୍ୱନିରେ ସହିତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ବର୍ତ୍ତମାନ ଠିକ୍ ଯେଉଁ ସିଂହଦ୍ବାର ସମ୍ମୁଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା ମଧ୍ୟ ଅନୁଷ୍ଠିତ ହେଉଅଛି। ତେଣୁ ଏ ଯେଉଁ ଦିବ୍ୟ ଦୃଶ୍ୟ, ନୀଳଚକ୍ର ବାନା ପରିବର୍ତ୍ତନ ସହିତ ମହାପ୍ରଭୁଙ୍କର ଏଇ ଯେଉଁ ରଥ ଟଣା ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ଦେଖିବି ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଏଇଠାରେ ସିଂହଦ୍ବାର ସମ୍ମୁଖରେ ଠିଆ ହୋଇଛନ୍ତି, ଦେଖିକରି ନିଜକୁ ଧନ୍ୟ ମନେ କରୁଛନ୍ତି, ନିଜକୁ କୃତାର୍ଥ ମନେ କରୁଛନ୍ତି, ନିଜକୁ ମୋକ୍ଷ ପ୍ରାପ୍ତିର ଯେଉଁ ମାର୍ଗ ରହିଅଛି ସେଥିରେ ନିଜକୁ ମଧ୍ୟ ସାମିଲ ହେଉଛନ୍ତି। କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଯେଉଁ ରହିଅଛି, ପ୍ରତିବର୍ଷ ମହାପ୍ରଭୁ ଅଣସର ଘରେ ଗୁପ୍ତ ଉପଚାର ବିଧିରେ ପୂଜା ଅର୍ଚ୍ଚନା ପାଇଥାନ୍ତି ଏବଂ ତାପରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଇଏ ରଥଯାତ୍ରା। ତେଣୁ ଏ ରଥଯାତ୍ରା ବା ଘୋଷଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହୋଇକରି।
ଭାବରେ ଆମେ ଦେଖୁଛୁ ସେ ଚିତ୍ରକୁ, ଚୁନରା ସେବକଙ୍କ ଦ୍ୱାରା ବଡ଼ ଦେଉଳରେ ଶ୍ରୀମନ୍ଦିରର ଯେଉଁ ନେତ ପରିବର୍ତ୍ତନର ସେ ଦୃଶ୍ୟ ଏବଂ ଅତି ସୁନ୍ଦର ଭାବରେ ବିମୋହିତ ଆମେ ଦେଖୁଛୁ ସେ ଦୃଶ୍ୟକୁ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗକୁ ଆଗକୁ ଗଡ଼ୁଛନ୍ତି। ସୌମିତ୍ର, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଶିବପ୍ରସାଦ ମଧ୍ୟ ଅଛନ୍ତି ପୁରୀରୁ ଆମର ସହଯୋଗୀ। ଶିବ, ଆପଣଙ୍କର ଯେଉଁ ଚତୁଃପାର୍ଶ୍ୱର ଦୃଶ୍ୟ କିଭଳି ଭାବରେ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ସେଇଠି ଚାଲୁ ରହିଛି ଏବଂ ନନ୍ଦିଘୋଷ ରଥ ଆମେ ଦେଖୁଛୁ ଆଗକୁ ଆଗକୁ ଗଡ଼ି ଚାଲୁଛି, ଘଣ୍ଟ ଘଣ୍ଟା ଇଏ ଗୋଟେ ଭକ୍ତି ଭାବର ପରିବେଶ ସୃଷ୍ଟି ହୋଇଛି। ଆପଣ ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନା ଆମକୁ ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିଧି ପରମ୍ପରା ମୁତାବକ ପ୍ରଥମେ ଯେହେତୁ ମହାପ୍ରଭୁଙ୍କର ସେଇ ମଧ୍ୟ ଦିବ୍ୟ ଯେଉଁ ରଥ ରହିଛି, ସେ ଦିବ୍ୟ ରଥକୁ ବର୍ତ୍ତମାନ ଟଣାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେହେତୁ ଜଗନ୍ନାଥଙ୍କ ରଥ ଟଣାଯାଉଛି। ଆଉ କିଛି ସମୟ ପରେ ଜଗନ୍ନାଥ ରଥ ସମ୍ପୂର୍ଣ୍ଣ ଭାବେ ପହଞ୍ଚିବ ଶ୍ରୀମନ୍ଦିର ସମ୍ମୁଖରେ। ଯେହେତୁ ରାତି ପାହିଲେ ପବିତ୍ର ଘୋଷଯାତ୍ରା, ପୁରୀରେ ରଥ ପଥ ଭକ୍ତ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇଯିବେ। ବଡ଼ଦାଣ୍ଡ ଭକ୍ତ ଗହଳିରେ ମଧ୍ୟ ଉଛୁଳି ପଡ଼ିଲାଣି। ପୋଲିସ ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ। ପୁରୀ ସହର ହେଉଛି ଏକ ପ୍ରକାର ଜଗନ୍ନାଥମୟ। ଆପଣ ସେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ବହୁ ଯେଉଁଭଳି ଭାବେ ଜଗନ୍ନାଥଙ୍କ ରଥ, ଯେଉଁ ଦିବ୍ୟ ରଥ ରହିଛି, ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ସେ ଘଣ୍ଟ ବାଦ୍ୟ ଯେଉଁ ତାଳେ ତାଳେ ଯେଉଁ ପହଞ୍ଚିଥିଲା ଏବଂ ସେଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ଜଗନ୍ନାଥଙ୍କ ରଥ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ସାରିଛି। ଏବେ ଦର୍ପଦଳନ ରଥ ନିକଟକୁ ଯିବେ, ଯେଉଁ ଡାହୁକ ଡାକରେ ବର୍ତ୍ତମାନ ଯେଉଁ ଗଡ଼ି ଗଡ଼ି ଆସିଥିଲା ସମ୍ପୂର୍ଣ୍ଣ ଭାବେ ପହଞ୍ଚି ସାରିଛି। ଏବଂ ଯେହେତୁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇଥିଲେ, ଯେଉଁ ଭକ୍ତ ଏବଂ ପୋଲିସ କର୍ମଚାରୀ ସମସ୍ତେ ମଧ୍ୟ ରହିଥିଲେ ଏବଂ ସମସ୍ତେ ମଧ୍ୟ ଇଏ ଯେଉଁ ରଥ ଟାଣିବା ପାଇଁ ଯେଉଁ ମନରେ ଯେଉଁ ବ୍ୟାକୁଳ ଥିଲା, ସେ ମଧ୍ୟ ସମସ୍ତେ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚି ସାରିଛି ଶ୍ରୀମନ୍ଦିର ସମ୍ମୁଖରେ। ଏବଂ ଏବେ ମଧ୍ୟ ଦର୍ପଦଳନ ରଥର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ। ଏବଂ ନିହାତି ଭାବେ ଯେଉଁଭଳି ଭାବେ ଦେଖୁଥିଲେ ଯେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଯେଉଁ ରହିଥିଲା ଆଜ୍ଞାମାଳ ରହିଥିଲା ପୂଜାପଣ୍ଡା ସାମନ୍ତ, ସେ ଆଜ୍ଞାମାଳ ମଧ୍ୟ ପ୍ରଦାନ କରି ଆଜି ମଧ୍ୟ ତିନି ବାଡ଼ର ଯେଉଁ ପୂଜାପଣ୍ଡା ସାମନ୍ତ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିସାରିବା ପରେ ରଥ ଉପରକୁ ବିଜେ କରାଯାଇଥିଲେ। ଏବଂ ରଥର ଆଜ୍ଞାମାଳ ସରିବା ପରେ ମଧ୍ୟ ପ୍ରଥମେ ନନ୍ଦିଘୋଷ ରଥକୁ ମଧ୍ୟ ଟଣାଯାଇଥିଲା। ଇଏ ଯେଉଁ ବିଧି ରହିଛି, ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ ସବୁ ପ୍ରକାର ମଧ୍ୟ ରଥ ମଧ୍ୟ ଟଣାଯିବା ପ୍ରକ୍ରିୟା ମଧ୍ୟ ଯେହେତୁ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ଯେହେତୁ ତାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ କାର୍ଯ୍ୟ ସବୁ ଗୋଟେ ପରେ ଗୋଟେ ସୁଚାରୁ ରୂପେ କାର୍ଯ୍ୟ କରାଯାଉଛି। ଇଏ ହେଉଛି ସେଇ ଦିବ୍ୟ ଏବଂ ରଥ ଯେଉଁ ରହିଥିଲା, ରଥ ମଧ୍ୟ ଆପଣ ଦେଖିପାରୁଥିବେ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ପହଞ୍ଚି ସାରିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସୁଚାରୁ ରୂପେ ନୀତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ରଥ ମଧ୍ୟ ଆସି ପହଞ୍ଚି ସାରିଛି ଗୋଟିଏ ରଥ। ଏବଂ ଏହାପରେ ମଧ୍ୟ ଦର୍ପଦଳନ ରଥ ରହିଛି, ଏବଂ ବଡ଼ ଠାକୁରଙ୍କ ରଥ ରହିଛି ଏବଂ ମହାପ୍ରଭୁଙ୍କ ସେଇ ଦିବ୍ୟ ଆଶୀର୍ବାଦ ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି।
ମହାପ୍ରଭୁଙ୍କ କୃପାରୁ ଏବେ ରଥ ଖଳାରୁ ସବୁ ତିନି ରଥ ଏବେ ଆସୁଛନ୍ତି ସିଂହଦ୍ୱାର ଚକଡ଼ାକୁ ଏବଂ ସମସ୍ତଙ୍କ ସହଯୋଗରେ ସବୁକିଛି ଠିକ୍ ଅଛି। ଏବଂ ଆଜିର ଯାହା ବି ନୀତିକାନ୍ତି ଅଛି ଠିକ୍ ହିସାବରେ ସମାପନ ହେଉଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସବୁ ସମ୍ପୃକ୍ତ ନିଯୋଗମାନଙ୍କର ଉତ୍ତମ ସମନ୍ୱୟ ଅଛି, ସମସ୍ତଙ୍କର ସହଯୋଗ ଅଛି। ତେଣୁ ସମସ୍ତଙ୍କ ସହଯୋଗରେ ସମନ୍ୱୟରେ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ହେବ ବୋଲି ଆମେ ଆଶା ଓ ପ୍ରାର୍ଥନା କରୁଛୁ।
ରଥଯାତ୍ରା ପାଇଁ ମଧ୍ୟ ସେନାପଟା ଲାଗି ମଧ୍ୟ କରାଯିବ। ତାହାର ଏକ ବିଳମ୍ବ ସମୟ ଯେଉଁ ଦଇତାପତି ସେବାୟତମାନେ ମଧ୍ୟ କରିଥାନ୍ତି, ସେନାପଟା ଲଗା, ବାହୁଟ କଣ୍ଟା, ଏସବୁ ନୀତି ମଧ୍ୟ।
ସେନାପଟା ଲାଗି ଆମର ଦତ୍ତ ମହାପାତ୍ର ସେବକମାନେ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୈତାପତି ସେବକମାନେ ଅନ୍ୟାନ୍ୟ ନୀତି କରିଥାନ୍ତି। ସକାଳେ ଆମର ମଙ୍ଗଳାର୍ପଣ ହେବ, ପରେ ପହଣ୍ଡି କାର୍ଯ୍ୟକ୍ରମ ହେବ। ପହଣ୍ଡି ପରେ ଶ୍ରୀ ବିଗ୍ରହମାନେ ରଥାରୂଢ଼ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଛେରା ପହଁରା ଏବଂ ରଥଟଣା ଆରମ୍ଭ ହେବ। ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 4ଟା ପାଖାପାଖି ରଥଟଣା କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଶା କରୁଛୁ ସବୁକିଛି ଠିକ୍ ହିସାବରେ ହେବ।
ଯେହେତୁ ଆସନ୍ତାକାଲି 4ଟାରେ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ରଥ ମଧ୍ୟ ପହଣ୍ଡି କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ଏହାପରେ ଦେଖୁଛନ୍ତି ସିଧାସଳଖ ସେଇ ଦୃଶ୍ୟ ଦେଖୁଛନ୍ତି, କାରଣ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ରଥ ମଧ୍ୟ ଏବେ ପ୍ରସ୍ତୁତ ହୋଇସାରିଛି ଏବଂ ଭକ୍ତମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଆମେ ଯେହେତୁ କହିବା ଗୋଟେ ପରେ ଗୋଟେ ପ୍ରକ୍ରିୟା ଯେହେତୁ ଜାରି ରହିଛି, ଯେହେତୁ ସକାଳ ଧୂପ ପରେ ମହାପ୍ରଭୁଙ୍କୁ ଯେହେତୁ ଆଜ୍ଞାମାଳ ଆସିଥିଲା, ପ୍ରଥମେ ଯେଉଁ ଆଜ୍ଞାମାଳ ପ୍ରଥମେ ପ୍ରଦାନ କରାଯାଇଥିଲା ବଡ଼ ଠାକୁରଙ୍କୁ, ତାପରେ ପ୍ରଦାନ କରାଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ସଭା ଶେଷରେ ଦର୍ପଦଳନ ରଥ ବା ମା ସୁଭଦ୍ରାଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ଯେଉଁ ଇଏ ପରମ୍ପରା ଦେଖନ୍ତୁ, ଯେହେତୁ ବଡ଼ ଭାଇକୁ ଯେଉଁଭଳି ଭାବେ ସମ୍ମାନ କରାଯାଏ, ସେଥିରେ ମଧ୍ୟ ପ୍ରଥମେ ପ୍ରଦାନ କରାଯାଇଥିଲା ମଧ୍ୟ ବଡ଼ ଠାକୁରଙ୍କୁ ସେ ଆଜ୍ଞାମାଳ ଏବଂ ଆଜ୍ଞାମାଳ ପାଇସାରିବା ପରେ ମଧ୍ୟ ଯେଉଁ ରହିଛନ୍ତି ପୂଜାପଣ୍ଡା ସାମନ୍ତ ସମ୍ପୂର୍ଣ୍ଣ ଭାବେ ଆଜ୍ଞାମାଳ ମଧ୍ୟ ବିଜେ କରାଇସାରିଥିଲେ। ତାପରେ ଯେଉଁ ରହିଛି ଯେଉଁ ରଥ ଉପରେ ଯେଉଁ ଘଣ୍ଟୁଆମାନେ ରହିଥିଲେ, ଘଣ୍ଟୁଆମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲେ। ଘଣ୍ଟୁଆଙ୍କର ଘଣ୍ଟ ନାଦ୍ୟ ରହିଥିଲା, ତାଙ୍କର ମଧ୍ୟ ସେ ଘଣ୍ଟ ନାଦ୍ୟ ଏବଂ ଡାହୁକର ସେ ଡାକରାରେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ରଥ ଗଡ଼ି ଗଡ଼ି ଆସି ପହଞ୍ଚିଥିଲା। ଇଏ ହେଉଛି ତମାମ ଯେଉଁ ଦୃଶ୍ୟ ଦେଖୁଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ରଥ ଦଉଡ଼ି ରହିଛି, ସେ ଦିବ୍ୟ ରଥ ଦଉଡ଼ିକି ସମସ୍ତେ ଛୁଇଁବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକଟ ଥାଏ ଏବଂ ରଥ ଦଉଡ଼ି ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ମା ସୁଭଦ୍ରା ଦର୍ପଦଳନ ରଥକୁ ମଧ୍ୟ ବନ୍ଧାଯିବ ଏବଂ ମା ସୁଭଦ୍ରା ଦର୍ପଦଳନ ରଥ ମଧ୍ୟ ଏବେ ଆଉ କିଛି ସମୟ ପରେ ମଧ୍ୟ ସିଏ ମଧ୍ୟ ସିଂହଦ୍ୱାର ନିକଟକୁ ଆସି ପହଞ୍ଚିବ ଏବଂ ତିନି ରଥ ସମାନ୍ତରାଳ ଭାବେ ସେଇ ସିଂହଦ୍ୱାର ନିକଟରେ ମଧ୍ୟ ରହିବ। ଯେହେତୁ ଆସନ୍ତାକାଲି ଯେହେତୁ ପବିତ୍ର ଘୋଷଯାତ୍ରା ରହିଛି, ରାତିରେ ତମାମ ନୀତିକାନ୍ତି ମଧ୍ୟ ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ଦତ୍ତ ମହାପାତ୍ର ସେବାୟତମାନେ ଯେଉଁ କରାଇବେ, ଇଏ ଏକ ମଧ୍ୟ ବିଶେଷ ନୀତି, କାରଣ 3ରୁ 4 ଘଣ୍ଟା ପ୍ରାୟ ଇଏ ସେନାପଟା ଲାଗି ରହିବ, ବାହୁଟ ଘଣ୍ଟା ନୀତି ରହିଛି ଏବଂ ତମାମ ନୀତିକାନ୍ତି ସମ୍ପାଦନ କରିବେ। ଉପଯୁକ୍ତ ସମନ୍ୱୟ ରହିଛି, ସବୁ ସେବାୟତମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରାଯାଇଛି କିପରି ଆମେ କହିବା ଏକ ପ୍ରକାର ମହାପ୍ରଭୁଙ୍କର ସେ ଦିବ୍ୟ ଯାତ୍ରା କିପରି ଶୃଙ୍ଖଳିତ କରାଯାଇପାରିବ ଚଳିତ ବର୍ଷ, ସେଥିନେଇ ମଧ୍ୟ ସବୁ ସ୍ତରରେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏବଂ ନିହାତି ଦେଖନ୍ତୁ ଯେଉଁଭଳି ଭାବେ ମଧ୍ୟ ଭକ୍ତ ସମସ୍ତେ ଚାତକ ପରି ଚାହିଁ ବସିଛନ୍ତି, କାରଣ ଯେତେବେଳେ ପୂଜାପଣ୍ଡା ସାମନ୍ତ ଯେତେବେଳେ ଆଜ୍ଞାମାଳ ଆଣିସାରିବା ପରେ ମହାପ୍ରଭୁ ସେ ଦିବ୍ୟ ରଥ ଏକ ପ୍ରକାର ମଧ୍ୟ ସେ ଯେଉଁ ରହିଥିଲା ସମସ୍ତଙ୍କର ନଜର ରହିଥିଲା ସେ ଦିବ୍ୟ ରଥ କିପରି ଗଡ଼ିବ, ବଡ଼ଦାଣ୍ଡରେ ଗଡ଼ିବ ଏବଂ ଘଣ୍ଟ ନାଦ୍ୟର ମଧ୍ୟ ଯେଉଁ ରହିଛି ଘଣ୍ଟ ନାଦ୍ୟ ଏବଂ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଆମ ସହିତ ରବି ବହି ଯୋଡ଼ି ଯାଇଛନ୍ତି, ତାଙ୍କର ଯେହେତୁ ଅନେକ ଗୁରୁ ଦାୟିତ୍ୱ ରହିଥିଲା ଏବଂ ଅନ୍ୟପଟେ ଦେଖନ୍ତୁ ଡାହୁକମାନେ ମଧ୍ୟ ରହିଥିଲେ ଏବଂ ସେପଟେ ମଧ୍ୟ ଆମେ କିଛି ମଧ୍ୟ ଅନ୍ୟପଟେ କିଛି ପ୍ରତିକ୍ରିୟା ନେବା, ଯେହେତୁ ତାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲା ଏବଂ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ଯେହେତୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ହୋଇଛି ଏବଂ ରଥ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବ ସିଂହଦ୍ୱାର ନିକଟରେ। ଆଜ୍ଞା, ଇଏ ଏକ ଆମେ କହିବା ଆପଣଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଆଜି ମଧ୍ୟ ଆସି ପହଞ୍ଚିବ ଏବଂ ରାତି ପାହିଲେ ମହାପ୍ରଭୁ ବିରାଜମାନ କରିବେ ସେ ଦିବ୍ୟ ରଥରେ।
ବର୍ତ୍ତମାନ ଆଜି ନେତ୍ରୋତ୍ସବ ଦିନ ଆମର ତିନି ଗୋଟି ରଥ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ସିଂହଦ୍ୱାରକୁ ଭିଡ଼ା କରି ଅଣାଯାଏ। ବର୍ତ୍ତମାନ ଆଜି ସେହି ଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ଆମକୁ ଆଜ୍ଞାମାଳକୁ ଆମର ସମସ୍ତଙ୍କର ଅପେକ୍ଷା ଥିଲା। ପ୍ରଭୁଙ୍କ ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ନନ୍ଦିଘୋଷ ରଥ ଟଣା ହେଇକରି ସିଂହଦ୍ୱାର ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥ ଆସି ପହଞ୍ଚିବ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ଆସି ପହଞ୍ଚିବ। ତାପରେ ରଥ ଗୁଡ଼ିକ କିଏ କେଉଁଠି ରେଲୱେ ଜ୍ୟାକ୍ ଦ୍ୱାରା ତାଙ୍କର ସବୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେବ, କିଏ କେଉଁଠି କେତେ ସାଇଟ୍ ହେବ, କେତେ ପହଣ୍ଡିରେ କେମିତି ସୁବିଧା କରାଯିବ, ସେସବୁ କାର୍ଯ୍ୟ ରାତି ଦେଲା ପରେ କାଲି ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ପ୍ରଭୁ କରିବେ।
ଅକ୍ଷୟ ତୃତୀୟାରେ ରଥଘାଟ ଅନୁକୂଳ ହେବା ପରେ ଆପଣ ରାତି ଦିନ ଏକ କରିକି ମହାପ୍ରଭୁ ସେ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେଉଥିଲେ ଏବଂ ଯେଉଁ ରଥରେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିବେ ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଆମେ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ କଲା ପରେ ତା ପରଦିନଠାରୁ କାମ କରୁଥିଲୁ ଏବଂ ଶ୍ରୀଗୁଣ୍ଡିଚା ପୂର୍ବଦିନ ଅର୍ଥାତ୍ ଆଜି ରଥ ଆମର କାର୍ଯ୍ୟ ସମ୍ପନ୍ନ ହେଲା। ପ୍ରଭୁଙ୍କ ରଥ ଆସି ସିଂହଦ୍ୱାର ଲାଗିଗଲା। ଆସନ୍ତାକାଲି ପ୍ରଭୁଙ୍କର ରଥଯାତ୍ରା। ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଆମେ ପ୍ରତ୍ୟେକ ବର୍ଷ ଏଇ କାମ କରୁଛୁ। ପ୍ରଭୁଙ୍କ କାର୍ଯ୍ୟରେ ଆମେ ସମସ୍ତେ ମଗ୍ନ ହେଇକରି ପ୍ରଭୁଙ୍କ ରଥ କେମିତି ସୁଚାରୁ ରୂପେ ସମ୍ପନ୍ନ ହେବ ସେଥିପ୍ରତି ଆମେ ଦୃଷ୍ଟି ଦେଉ। ଚଳିତ ବର୍ଷ ମଧ୍ୟ ସେଇଆ ହେଇଛି ଏବଂ ପ୍ରଭୁଙ୍କ ରଥ ଆଜି ସିଂହଦ୍ୱାର ଆସି ପହଞ୍ଚିଛି।
ଆଉ ଗୋଟେ କଥା ରହୁଛି, ଯେହେତୁ ମଧ୍ୟ ଯେଉଁ ରହିଥିଲା ଯେଉଁ ଦିନ ରହିଥିଲା, ଆପଣ ସମସ୍ତେ ମିଶି ସେ ମହାପ୍ରଭୁଙ୍କ ସେବାରେ ବା ରଥ ଚାଳିରେ ମଧ୍ୟ ସବୁ ଏକତ୍ରିତ ହେଉଥିଲେ ଏବଂ ସେଇ ଦିନ ଯେହେତୁ ସମ୍ପୂର୍ଣ୍ଣ ସରିଯାଇଛି, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଆର ବର୍ଷ ମହାପ୍ରଭୁଙ୍କର ସେଇ ରଥକାଟ ଅନୁକୂଳ ହେବା ପରେ ପୁଣି ରଥ ନିର୍ମାଣ କାର୍ଯ୍ୟ ଚଳଚଞ୍ଚଳ ହେବ।
ନିଶ୍ଚିତ ଭାବରେ ଆମର ସବୁ କାରିଗରମାନେ ଏବଂ ଆମେ ଯେଉଁ ମୁଖ୍ୟ ମହାରଣାମାନେ ସବୁ ଅଛୁ, ଆମର ମନରେ ବହୁତ ଉତ୍ସାହ ଉଦ୍ଦୀପନା ଥାଏ କେମିତି ପ୍ରଭୁଙ୍କର ଅକ୍ଷୟ ତୃତୀୟା ତିଥି ଆସିଲେ ଆମେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବୁ ଏବଂ ପ୍ରତ୍ୟେକ ବର୍ଷ ଆମର ସେଇ ତିଥିରେ ଆମେ ରଥ ନିର୍ମାଣ କରିବୁ। ଗୁଣ୍ଡିଚା ଦିନ ପ୍ରଭୁ ରଥଯାତ୍ରା କରିବେ।
ନିଶ୍ଚିତ ଭାବେ।